ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି କରିବା ବେଲ ସରବତ। ବେଲ ସରବତ ଆମେ ଜାଣିଛେ ପେଟ ଲାଗି ବହୁତ ବଢ଼ିଆ। ତ ଆମେ ଭଲ ବେଲ ନେଇଯିବା ମିଡ଼ିୟମ୍ ସାଇଜ୍ର। ମୁଁ ଏଥିରେ 2 ଗ୍ଲାସ୍ ପାଣି ନେଇଯାଇଛି ଆଉ ଏଇଟା ଏଇଠୁ କାଢ଼ିଦେଲି ପୁରା। ଆଉ ବେଲ ସରବତ ଏଇଟା ଆପଣ ଏଥିରେ 3-4 ଗ୍ଲାସ୍, 5 ଗ୍ଲାସ୍ ଯାଏ ବି ଗୋଟେ ବେଲରେ ଆପଣ କରି ପକାଇବେ। ଏଟାକୁ ଭଲସେ ଚକଟି ଦେବେ। ଯଦି ନା ବେଲ ସରବତ ବନାଉଛନ୍ତି, 2 ଘଣ୍ଟା ଆଗରୁ, ଯଦି 2-3 ଘଣ୍ଟା ଆଗରୁ ବତୁରେଇ ଦେବେ, ସେ ବେଶୀ ଭଲ, ବୁଝିଲେ କି? ବେଲ ଯେମିତିକି ଯାହାର ପେଟ ସଫା ହେଉନି, ଖାଇବାରେ ବାଳ ପଳାଉଛି, ତ ବାଳକୁ ବି ସଫା କରିଦିଏ, ବୁଝିଲେ କି? ଏତେ ଭଲ ଜିନିଷ। ଏଇଟାକୁ ଚକଟିକିରି ଧୀରେ ଧୀରେ, ଆପଣ କ'ଣ ବହୁତ ଜଣ ଛାଣି ଦିଅନ୍ତି, ଛାଣିବା ଦରକାର ନାହିଁ, ସିଧା ଏଇଟା କ'ଣ ରଫ୍ ଯିବ ବୋଲେ ଶରୀର ଲାଗି ଭଲ ବି। ତ ଏଟାକୁ ସବୁ କାଢ଼ିଦେବେ ଧୀରେ ଧୀରେ ଚକଟି ଚକଟିକିରି ସବୁ ବଢ଼ିଆ ସେ କାଢ଼ିଦେବେ। ବତୁରେଇ ଦେଇଥିଲେ ତାର ଆହୁରି ବେନିଫିଟଟା ଅଛି, ବୁଝିପାରିଲେ ତ? ଇଏ ପୁରାପୁରି ଆମେ ତାର ଯେଉଁଟା ଇଏ କତା ଅଂଶଟା କାଢ଼ି ଦେଉଛେ। ପୁରା ଲଗଭଗ ବାହାରିଗଲାଣି। ଛାଣିବାର ଆମର ଦରକାର ନାହିଁ, ଟିକେ ରଫ୍ ଅଂଶ ରହିବ। ହଁ, ମୁଁ ଦେଖୁଛି ଯେ ଆଉ କିଛି ନାହିଁ, ଏକଦମ ଇଏ ତୟାର ହେଇଗଲା। ଏଥିରେ କ'ଣ କରିବେ, ଗୁଡ଼ କିମ୍ବା ଭୁରା, ଏଇଟା ଆଉ ଭଲ ଜିନିଷ ପେଟ ଲାଗି। ଆମେ ଜାଣୁଛେ ଯେ ଆମ ହାଡ଼ ଇଏ ସବୁ ଲାଗି ଭଲ। ତ ଏଥିରେ ଆମେ ଭୁରା ମିଶାଇ ଦେବା ସ୍ୱାଦ ଅନୁସାରେ। ଭୁରା ମିଶାଇ ଦେଲେ ହେଲା, ଗୁଡ଼ କିମ୍ବା ଭୁରା ଗୁଡ଼ର ହେଲା, ଏଇଟାକୁ ମୁଁ ମିଶାଇ ଦେଲି। ଇଏ କରିଦେଲା ପରେ ଆପଣ ଟିକେ ସେନ୍ଧା ନମକ, ହଁ, ସନ୍ଧ୍ୟା ଲବଣ 1/4 ସ୍ପୁନ୍ ନେଇଯିବେ। ଏଟାକୁ ମିଶାଇ ଦେଲି। ସ୍ୱାଦ ଅନୁସାରେ କଳା ଲୁଣ ଟିକେ ନେଇଯିବେ। ଇଏ ବି ଆପଣ ଜାଣିଛନ୍ତି ଯେ ହଜମକୁ ଇଏ କରିବ, ଟିକେ ସ୍ୱାଦ ବି ବଢ଼େଇବ। କଳା ଲୁଣକୁ ବି ଆମେ ନେଇଗଲେ, ବୁଝିଲେ କି? ଆଉ ଆମେ 2 ଚୁଟକି ଖଣ୍ଡେ ଗୋଲମରିଚ ରଖିଛେ, ଏଇଟା 2 ଚୁଟକି ଗୋଲମରିଚ ଏଥିରେ ଛାଡ଼ିଦେଲେ। ଇଏ ବି ଆମ ଲାଗି ସ୍ୱାଦ ଲାଗି ବି ଭଲ, ଦେହ ଲାଗି ବି, ଯାହାକୁ ଥଣ୍ଡା ଫଣ୍ଡା ହେଉଥିବ ତାକୁ ବି, ତା ଲାଗି ବି ବହୁତ ବଢ଼ିଆ। ଏଇଟା ଗୋଟେ ଜିନିଷ ଜାଣନ୍ତୁ, ଜିରା ଗୁଣ୍ଡ ବହୁତ ଜଣ ଭଲ ପାଆନ୍ତି, ଭଲ ପାଆନ୍ତିନି ବୋଧେ, କିନ୍ତୁ ପେଟ ଲାଗି ଇଏ ବହୁତ ବଢ଼ିଆ। ତ ଆପଣ 2 ଚୁଟକି ଆପଣ ଏଥିରେ ପକାଇଦେଲେ ଜିରା ଗୁଣ୍ଡ, ପେଟ ଲାଗି ହଜମ, ପେଟ ସମ୍ବନ୍ଧୀ ଯାହା ମୁଁ ଆପଣଙ୍କୁ କହିଲି ନା, ବାଳ ଫାଳ ବି ଅନାୟାସରେ କିଏ ଖାଇ ଦେଇଥିଲେ ତାର ବି ଏଇଟା ଭଲ ହେଇଯାଏ। ଏଇଟା ଗୋଳେଇ ଦେଲେ ଆଉ ଥରେ ଦୁଇଥର ଆପଣ ଗ୍ଲାସ୍ରେ ବି ଏକୁ ମିଶାଇ ଦିଅନ୍ତୁ ଏମିତି କରିକିରି, ବୁଝିଲେ? ପୁରା ମିଶିଗଲା। ବର୍ତ୍ତମାନ ଇଏ ଆପଣଙ୍କର ତିଆରି ହେଇଗଲା ବେଲ ସରବତ 2 ଗ୍ଲାସ୍। ଇଏ ଆପଣଙ୍କର ବେଲ ସରବତ ତିଆରି ହେଇଗଲା। ଆଉ ଆମେ ଶୁଣିଛେ ଯେ 100 ବିମାର ଏକ ଅନାର, ତ ଡାଳିମ୍ବଟା ପେଟ ଲାଗି ବହୁତ ବଢ଼ିଆ। ତ ଦେଖନ୍ତୁ, ସେ ବେଲ ବି ଭଲ, ଇଏ ଭଲ, ଇଏ ବି ଆପଣ ଏଥିରେ ପକାଇଲେ, ଆଉ ଆପଣ ଛେନା ପକାଇ ପାରିବେ ହେଲା ଏଥିରେ ମିଠା ଲାଗି। ତ ଇଏ ଦେହ ଲାଗି ବି ବହୁତ ବଢ଼ିଆ। ହଁ, ଇଏ ଆପଣଙ୍କର ତିଆରି ହେଇଗଲା ବେଲ ସରବତ। ଆପଣଙ୍କୁ ପିଅନ୍ତୁ, ବହୁତ ଦେହ ଲାଗି ଭଲ। ଆପଣଙ୍କୁ ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏମିତି ଭଲ ଭଲ ଆପଣ ଯୋଗ ସାଙ୍ଗରେ ଏମିତି ଖାଇବା ଉପରେ ବି ମିଳିବ। ରହୁଛି, ହରିଓମ ତତ୍ସତ୍, ନମସ୍କାର।